ଫ୍ରେଣ୍ଡସ୍ ମାନେ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ଆଉ ଭିଡ଼ିଓଟା ପହଞ୍ଚୁ ପହଞ୍ଚୁ ହୋଲି ଦିନ ହେଇଯାଇଛେ, ତ ଢେର ସାରା ଶୁଭକାମନା ସମସ୍ତଙ୍କୁ, ହ୍ୟାପି ହୋଲି। ବହୁତ ସାରା ଧୁମଧାମରେ ଆପଣମାନେ ହୋଲି ମନଉନ୍। ଆମର ଘରେ ତ ଦୁଃଖର ଲହରୀ ପଡ଼ିଛେ, ଆଉ ମାଙ୍କର କଣ୍ଡିସନ୍ ଏବେ ଭଲ ନାଇନ, ଯେନ୍ଟାକି ଆପଣମାନେ ଆଜି ଭିଡ଼ିଓରେ ଦେଖିବେ ବିଲ ମାଙ୍କର କଣ୍ଡିସନ୍ କେନ୍ତା ଅଛି, ମୁଇଁ ସବୁ ସେୟାର କରିଦେଇଛେ। ଦୁଃଖର ମାହୋଲ ଭିତରେ କେନ୍ସି ବି ଓକେଜନ୍, କେନ୍ସି ବି ପର୍ବପର୍ବାଣୀ ପଡ଼ଲେ ମାନବା ଲାଗି ଭଲ ନା ଲାଗେ ଫ୍ରେଣ୍ଡସ୍। ଆଉ ଘରଟା ପୁରା ଖାଁ ଖାଁ, 9ରୁ 10 ଦିନ ହେଇଗଲାନ ମା ବିଛଣାରେ ହେନ୍ତା ପଡ଼ିଛନ୍। ତାପରେ ଆଜ୍ଞା ସକାଲୁ ଡ୍ୟୁଟି, ଆଉ ଏବେ ଆମର ସାନ ଝିଅର ଏକ୍ଜାମ୍ ବି ଚାଲିଛେ, ତ ବିଲକୁଲ ଫିକା ପଡ଼ିଯାଇଛେ ହୋଲିଟା। ତ ଆପଣମାନେ ଯେନ୍ ଭିଡ଼ିଓ ଦେଖିବେ, ଏଇଟା ହଉଛେ କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ଭିଡ଼ିଓ ସୁଟିଂ କରିକି ରଖିଦେଇଥିଲି, କିନ୍ତୁ ଏଡ଼ିଟ୍ ଅପଲୋଡ଼ କଲା ବେଲେ ମୋତେ ସମୟ ହିଁ ନା ମିଳିଲା। ଆଉ ଘରକେ କିଏ କିଏ କୁଣିଆ ଆସିଛନ୍, ସେଇ ସବୁ ଜିନିଷ ଆଜି ଆପଣମାନେ ଭିଡ଼ିଓରେ ବି ଦେଖିବେ। ଆଶା କରୁଛେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ, ଯେନ୍ଟାକି ମୋର ପୁରୁଣା ଭିଡ଼ିଓ ମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେଇଛନ୍, ସେନ୍ତା ହିଁ ଭଲ ପାଇବାଟା ଦେବେ ବୋଲିକିରି। କିନ୍ତୁ କହିବାର୍କେ ଚାହିଁମି, କିଛି ଲୋକଙ୍କୁ ଖରାପ ବି ଲାଗିପାରେ କି ମାଙ୍କର କଣ୍ଡିସନ୍ ଏନ୍ତା ଲାଷ୍ଟ ଅଛି ଆଉ କାଁ କରି ଭିଡ଼ିଓ ଦଉଛନ୍ ବୋଲିକିରି। କିନ୍ତୁ ମୁଇଁ ମୋର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର ରିକ୍ୱେଷ୍ଟ ରଖିଛେ ଆଜ୍ଞା, ସମସ୍ତେ ମୋତେ ରିକ୍ୱେଷ୍ଟ କରୁଛନ୍ କି ନାଇଁ, ଭିଡ଼ିଓ ଟିକେ ଟିକେ ମାଙ୍କରଟା ଦେ ଯେ ଆମେ ଦେଖମୁ ବୋଲି। କାଁ କରି ବୋଲେ ମା ବହୁତ ସ୍ନେହିଆନ୍, ବହୁତ ଆଦର କରସନ୍ ସମସ୍ତଙ୍କୁ। ତାଙ୍କର ଲୋକ ବାକ ବହୁତ ଦୁରିଆ ଦୁରିଆ ଅଛନ୍, ତ ସମସ୍ତେ ତ ଆସି ନା ପାରନ୍। ତାଙ୍କର ନାନୀ ଭଉଣୀମାନେ ବି ଅଛନ୍, ଯେନ୍ଟାକି ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ସାରିଲେନ, ଆଉ ସେମାନେ ମୋର୍ ଭିଡ଼ିଓ ମାନେ ସବୁ ଦେଖୁଛନ୍। ତ ସେଇ ଭିଡ଼ିଓ ମାଧ୍ୟମରେ ହେଲା ମାଙ୍କୁ ଦେଖମୁ ବୋଲିକିରି ଆଶା କରିଛନ୍ ସେମାନେ, ସେଥିର୍ଲାଗି ମୋତେ ସୁଟିଂ କରିକି ସେ ସବୁ ଜିନିଷ ଛାଡ଼ବାର୍କେ ପଡ଼ୁଛେ, ଆଉ ମାଙ୍କର କଣ୍ଡିସନ୍ ବି ସେମାନଙ୍କୁ ଦେଖାବାର୍କେ ପଡ଼ୁଛେ। ଆଉ ସମସ୍ତଙ୍କର ଟାଇମ୍ ହେଇନାପାରେ ଯେ ମା ମାନେ ଦେଖି ଆସିବେ ବୋଲିକିରି ଘରକେ। ଦୁରିଆ ଯେନ୍ମାନେ ଅଛନ୍, ସମୟ ତ ଆଜିକାଲି ସମସ୍ତଙ୍କର ହାତରେ ଅଭାବ ଏ, ତ ହେଥିଲାଗି ଭିଡ଼ିଓ ମାଧ୍ୟମରେ ସେମାନେ ଦେଖିବେ ବୋଲିକିରି ମୁଇଁ ଭିଡ଼ିଓଟା ଛାଡ଼ୁଛେ। ସେଥିଲାଗି ଆଶା କରୁଛେ ଆପଣମାନେ କେନ୍ସି ବି ଫିଲିଙ୍ଗସ୍ ନାଇଁ ରଖିବେ ମନ ଭିତରେ। ତ ଭିଡ଼ିଓଟା ତ ଦେଖମା ଫ୍ରେଣ୍ଡସ୍ ମାନେ, କିନ୍ତୁ କିଛି ଜିନିଷ ମୁଇଁ ସେୟାର କରବାର୍କେ ଚାହୁଁଛେ, ଯେନ୍ଟାକି ହେଲା ବହୁତ ସାରା ଗୁରୁଜନ ମୋର୍ ଘରକେ ଦେଖି ଆସୁଛନ୍, ବହୁତ ଲୋକ ଫୋନ୍ ବି କରୁଛନ୍, ଯେନ୍ମାନେ ମୋର୍ ଗୁରୁଜନ ମାନେ ଆନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମାନଙ୍କର ପାଟିରେ ଗୋଟେ କଥା କି ବହୁତ ଲାଲନ ପାଳନ କଲନ ତୁମେ, ବହୁତ ବଢ଼ିଆ ସେ ସେବା ଯତ୍ନ କଲନ, ବହୁତ କେୟାର କରୁଛ ମାଙ୍କର ତୁମେ, ଆଉ ବହୁତ ଭଲ ଭାବେ ରଖିଛ ବୋଲି ସେହି ଗୋଟିଏ କଥା। କିନ୍ତୁ ମୋର୍ ମନରେ ଗୋଟେ କ୍ୱେଶ୍ଚନ୍ ଆସିଲା ଫ୍ରେଣ୍ଡସ୍, କି ଗୋଟେ ମାଟେ ଯେତେବେଲେ ପୁଅଟେ ଜନ୍ମ କରସି ନା, ବହୁତ ସାରା ଆଶା ନେଇକରି ଆଇସି। ଆପଣମାନେ ଜାଣିଥିବେ କି ସେ ଆଶା ରଖିଥିସି କି ମୋର୍ ପୁଅକେ କାଲି ମୁଇଁ ବାହା କରମି, ଯେତେବେଲେ ମୁଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିମି, ସେ ମୋତେ ଭଲ ଭାବେ ଯତ୍ନ ନେବା, ଯେତେବେଲେ ମୁଇଁ ଯଦି ଖଟରେ ପଡ଼ମି, ଯେତେବେଲେ ମୋର୍ ଝାଡ଼ା ପରିସ୍ରା ହେବା, ସବୁ ମୋର୍ ସଫା କରବା, ମୋତେ ଯତ୍ନ ନେବା, ଭଲ୍ କରି ମୋତେ ଖାଇବାର୍କେ ମୁଠେ ଦେବା, ଆଉ ଭଲ୍ କରି ମୋତେ ମଶାଣିକେ ବୋହିକରି ନେବା ବୋଲିକରି। ନା କି ଖାଲି ଆଶା ରଖିଥିସି ଯେ ଚାରି କାନ୍ଧରେ ବୋହିକରି ମୋତେ ଖାଲି ନେବା ଆଉ ଖାଲି ତୁଳସୀ ପାଣି ଟିକେ ଦେଇଦେବା। ହେତ୍କି ମା ମାନେ ଗୋଟେ ମାଟେ ଆଶା ନା ରଖିଥାଏ ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ସେ ଆଶା ରଖିଥିସି। ମେନ୍ ଆଶା ହଉଛେ ଆଉ ମେନ୍ ଜିନିଷଟା ହଉଛେ ବାର୍ଦ୍ଧକ୍ୟ ଅବସ୍ଥାରେ ଲାଲନ ପାଳନ କରବାଟା, ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ଭଲ କରି ଖାଇବାର୍କେ ମୁଠେ ଦେଇ ପାରବାଟା, ଆଉ ଭଲ ଭାବେ ତାଙ୍କର ସେବା ଯତ୍ନ ନେବାଟା। ଚାରି କାନ୍ଧରେ ବୋହି ନେଲେ ଆଉ ଆଖିରୁ ପାଣି ଦୁଇ ଟୋପା ବୋହିଗଲେ ଆଉ ସେଇ କାଠ ଗଣ୍ଡିକେ ତୁଳସୀ ପାଣି ଟିକେ ଦେଇଦେଲେ, ସେଥିରେ ମୁକ୍ତି ନାଇଁନ ଫ୍ରେଣ୍ଡସ୍ ମାନେ। ପୁଅମାନଙ୍କର କି ଯେନ୍ସି ବି ପୁଅ ବୋହୂମାନେ ଏନ୍ତା କରୁଛନ୍ ନା, ତାଙ୍କର ମୁକ୍ତି କେବେ ବି ନା ହୁଏ। ମେନ୍ କର୍ତ୍ତବ୍ୟ ହେଲା ଆମର ଯେ ଆମେ ତାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ଲାଲନ ପାଳନ କରବାର ଅଛେ, ସେବା ଯତ୍ନ କରବାର ଅଛେ, ଭଲ୍ କରି ତାଙ୍କୁ ରଖବାର ଅଛେ, ଆଉ ଭଲ୍ କରି ଖାଇବାର୍କେ ଦୁଇ ମୁଠା ଦେବାର ଅଛେ। ଏତ୍କି ନା ଆଜିକାଲି ପୁଅ ବୋହୂମାନେ ନା କରବାର। ଆପଣମାନେ ବି ଦେଖୁଥିବେ, ବହୁତ ସାରା ଏନ୍ତା ଘୃଣ୍ୟ ପୁଅ ବୋହୂ ଅଛନ୍, ଯେନ୍ମାନଙ୍କୁ ତ ଧିକ୍କାର କରବାର କଥା ଯେ ସେମାନେ ସେଇ ମାତୃଗର୍ଭରୁ ଜନ୍ମ କେନ୍ତା କରି ହେଲେ ବୋଲିକିରି। ସେଇ ମା ଯେ 10 ମାସ ଗର୍ଭରେ ଧରିଛେ ଆଉ ଫେର୍ 20 ବର୍ଷ ତକ୍ ଲାଲନ ପାଳନ କରିଛେ, ଭାବି ଦେଖୁନ୍ କେତେ ଦୁଃଖ କଷ୍ଟ ସେ ସହିଥିବା। ଆରୁ ଯେତେବେଲେ ମାଟେ ପଡ଼ବା ବିଛଣାରେ 2ରୁ 4 ମାସ ହଉ କି 6 ମାସ ହଉ, ସେତ୍କି ବି ସେମାନେ ଲାଲନ ପାଳନ କରି ନା ପାରବା। ମାଟା ବିଛଣାରେ ପଡୁଛେ, ସେତେବେଲେ ସେମାନେ ଦୁରିଆ ରହୁଛନ୍। କାଁ କରି ବେଲେ ଗୁହ ମୁତ ସେଟା କରବା ଲାଗି ସେମାନଙ୍କର ହାତ ନା ଚଲେ। ହଁ, ଯେତେବେଲେ ମାଟା କାଠଗଣ୍ଡି ରୂପରେ ପଡ଼ିଯିବା, ଯେତେବେଲେ ସେ ଆଉ କାହାକେ ନା ଚିହ୍ନେ, ଇ ଦୁନିଆରେ ହିଁ ନା ରହେ, ସେତେବେଲେ ଆସୁଛନ୍ ତାର ମୁହଁରେ ପାଣି ମୁନ୍ଦେ ଦେବା ଲାଗି। ତୁଳସୀ ପାଣି ଦେଇଦେଲା, ସେଟା ପୁଣ୍ୟ ହେଇଗଲା। ହେଥିରେ ପୁଣ୍ୟ କିଛି ନା ମିଲେ ଫ୍ରେଣ୍ଡସ୍ ମାନେ। ଯେତେବେଲେ ଆମେ କାଠଗଣ୍ଡିଟାକେ ଖାଲି ପାଣି ଟିକେ ଦେଇଦେମା, ସେଥିରେ ଆଉ ପୁଣ୍ୟ କାଣା ମିଳିଲା? ଅସଲି ପୁଣ୍ୟ ତ ଅଛି ସେବା ଯତ୍ନରେ, ମାର ସେବା ଯତ୍ନରେ। ମାଟି ଯେତେବେଳେ ଦୁଃଖରେ ପଡ଼ିଥିବା, ସେତେବେଳେ ପୁଅ ବୋହୂମାନେ ସେବା କରୁଥିବା ନା, ତାର ଆତ୍ମା ଯେତେବେଳେ ଶାନ୍ତି ହେଉଥିବା, ତାର ଆତ୍ମାଟା ସେତିକି ବେଲେ ତୃପ୍ତି ହେଉଥିବା, ସେଟା ହଉଛେ ଅସଲି ପୁଣ୍ୟ। ଏନ୍ତା ପୁଅ ବୋହୂମାନେ ଆପଣମାନେ ବହୁତ ସାରା ଦେଖିଥିବେ, ଆପଣମାନଙ୍କର ଚାରିଆଡ଼େ ବି ଘୁରି ବୁଲୁଛନ୍। ଏନ୍ତାଟା ବହୁତ ସାରା ଇହାଚିନିକା ହେଲେନ, ଯେନ୍ମାନେ କି ମା ବାପାମାନଙ୍କୁ ନା ପଚରାବାର, କିନ୍ତୁ ସେମାନେ ଲାଷ୍ଟ ସମୟରେ ଯିବେ, କିନ୍ତୁ ଠେଲା ପେଲା କରିକିରି ଯିବେ। ଅଧା ଲୋକ କହିଥିବେ କି ଯା ତୁଇ ତୋର ମା ବୁଆ ଆନ୍, ତୋତେ ଜନମ କରିଥିଲେ, ଯା ଦେଖି ଆବୁ, ଥରେ ହେଲେ ଦେଖି ଆବୁ, ଯା ପାଏନ୍ ଟିକେ ହେଲେ ଦେଇ ଆବୁ ଯା। ଠେଲା ପେଲା କଲେ ମା ବୁଆକୁ ଆଇବେ, ସେମାନେ ପାଏନ୍ ଟିକେ ଦେଇଦେବେ, ମାନେ ସେମାନେ ତାଙ୍କର ଦୋଷ ଛଡ଼ା କାମ କରବେ। ଲୋକ ନା କହେସନ୍ କେଁ, ଦୋଷ ଛଡ଼ାବାର୍ ଲାଗି ଯାଉଁ ଯିମା, ଟିକେ ଠିଆ ହେଇନେମା, ଆମର୍ ଦୋଷଟା ଛାଡ଼ିଯିବା, ଲୋକ ଆମକୁ ନାଇଁ କହନ୍। ସେଟା ଦୋଷ ଛଡ଼ା କାମ ଏ ଫ୍ରେଣ୍ଡସ୍ ମାନେ, ସେଟା ସେବା ଯତ୍ନ ନୁହେଁ। ସେମାନେ ତାଙ୍କର କର୍ତ୍ତବ୍ୟରୁ ଦୂରେ ରହୁଛନ୍ ଆର୍ ଆସିକିରି ଦୋଷ ଛଡ଼ା କାମ କରବାର୍ ଲାଗି ପାଣି ଟିକେ ଦେଇକିରି ଯାଉଛନ୍। ମୋର୍ ମତରେ ଗୋଟେ କଠୋର ନିଷ୍ପତ୍ତି ସମସ୍ତେ ନେବାର୍ କଥା। ଯେନ୍ ପୁଅ ମାନେ ମା ବାପାକେ ନାଇଁ ପଚରାବାର୍, ଯେନ୍ ପୁଅ ମାନେ ମା ବାପାକେ ବାର୍ଦ୍ଧକ୍ୟ ଅବସ୍ଥାରେ ବିଲକୁଲ ସେବା ଯତ୍ନ ନାଇଁ କରବାର୍, ତ ଯେତେବେଲେ ସେହି ମା ବାପା ମର ଶରୀର ହେଇକିରି ପଡ଼ିଥିବେ, ସେତ୍କି ବେଲେ ସେ ପୁଅ ବୋହୂମାନଙ୍କୁ ବିଲକୁଲ ଛୁଇଁ ଦେବାର କଥା ନାଇଁନ, ଆଉ ସେମାନଙ୍କୁ ସେ ଲାଶ ବି ବୋହିବାର ଦରକାର ନାଇଁନ, ସେମାନଙ୍କୁ ଚାରି କାନ୍ଧ ବି ଦେବାର ଦରକାର ନାଇଁନ। ଚାରି କାନ୍ଧ ଦେଇଦେଲେ ଯେ ପୁଣ୍ୟ ନା ମିଲେ ଫ୍ରେଣ୍ଡସ୍ ମାନେ। ମୁଇଁ ବାର ବାର କହୁଛେ, ଯେତେବେଲେ ମା ବାପା ପଡ଼ିଥିବେ, ଯଦି ସେବା ଯତ୍ନ କରବ, ତେବେ ଯାଇକରି ଆପଣମାନଙ୍କୁ ପୁଣ୍ୟ ମିଲବା। ଖାଲି ଚାରି କାନ୍ଧ ବୋହିକରି ନେଇଯିମା, ଶ୍ମଶାନରେ ପୋଡ଼େଇ ଦେମା, ସେଟାକୁ କିଏ ଜାନଲା? ସେ ମାଟା ଜାନଲା କି ମୋର୍ ପୁଅ ବୋହିଛେ କି ମୋତେ କିଏ ବୋହିଛେ ବୋଲିକରି? ଯେତେବେଲେ ସେବା ଯତ୍ନ କରୁଥିବା, ସେ ଦେଖିଥିବା କେନ, ଆର୍ ତାର୍ ଆତ୍ମାଟା ତୃପ୍ତି ହଉଥିବା ବେଲେ ସେ ଆଶୀର୍ବାଦଟେ ହେଲେ ଦଉଥିବା। ତ ସେନ୍ତା ପୁଅ ବୋହୂମାନଙ୍କୁ ନା ଗଳା ତଣ୍ଟିଆ ଧରିକିରି ଘରୁ ବିଦାୟ କରବା କଥା, ବିଲକୁଲ ବି ସେ ଲାଶକେ ଛୁଇଁ ନା ଦେବାର କଥା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯାଉ ଭିଡ଼ିଓଟା ହିଁ ଆସିନିକା ଏନ୍ଜୟ କର୍ମା। ଆର୍ ଫ୍ରେଣ୍ଡସ୍ ମାନେ, ଦେଖମା ଯାଉ ମାଙ୍କର କଣ୍ଡିସନ୍ କେନ୍ତା କେନ୍ତା ଅଛି ଯେ ଆପଣମାନଙ୍କୁ ବି ଦେଖେଇ ଦଉଛେ ଟିକେ, ଆଉ ବ୍ୟାକ୍ କ୍ୟାମେରାରେ ଦେଖାମି। ଆଉ ମା ଏନ୍ତା ଶୋଇଛନ୍ ତ ଦେଖୁନ୍, ମାଙ୍କର ହାତ ଗୋଡ଼ ଯେନ୍ତା କରବ ହେନ୍ତା ରହିଯାଉଛି ପୁରା, ଆଉ ସେ ତାଙ୍କର ହାତ ଗୋଡ଼ କିଛି ମୁଭମେଣ୍ଟ ବି ନାଇଁନ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ମାଙ୍କର ସାଙ୍ଗେ ଟିକେ କଥା ହେବାକେ ଚେଷ୍ଟା କରିଛେ ମୁଇଁ, ଆଉ ଆପଣମାନେ ଦେଖିବେ ସେ କେନ୍ତା କରୁଛନ୍ ଯେ ବି। ଦେଖୁନ୍ ମା କେନ୍ତା ଅବସ୍ଥାରେ ବି ଅଛନ୍ ଯେ, ଆଉ ତାଙ୍କର ହାତ ଗୋଡ଼ ଏନ୍ତା ଯେନ୍ତା କରିଦେବ ହେନ୍ତା ପଡ଼ିଯାଉଛେ, ଆଉ ସେ ଏନ୍ତା ହାତକେ ଚାପିକି ରଖିଦେଲେ ନ ପୁରା। ମା, ମା ଗୋ, ମା, ମା, ଆଉ କିଛି ନାଇଁ ଶୁଣବା। ଏନ୍ତା ଦେଖୁଛନ୍, ଯିଏ ଦେଖବା ଦେଖୁଛନ୍ ବୋଲି ଭାବବା। ଆଉ ପାଣି ଟିକେ ଦେଇ ଦେସି। ପାଣି ତ ଏବେକା ପିଏଇଥିଲି, ଆଉ ଏବେ ଟିକେ ORS ଦେଇଦେମା। ଟିକେ ଟିକେ ଢୁକୁଛେ ବୋଲୁନ୍ ତ, ଆଉ ସଟକି ବି ଯାଏସନ୍ କେତେବେଲେ, ହେଥିଲାଗି ଟିକେ ଟିକେ ସବୁ ଦେବାର୍କେ ପଡ଼ୁଛେ। ଦେଖୁନ୍, ଆଉ ମୁହଁଟା ଏଥିରେ ଏନ୍ତା ଖୁଲା ରଖିଦେସନ୍, ଦେଇ ହଉଛେ ଏକଦମ ଟିକେ ଟିକେ। ଯେନ୍ ମଣିଷ ଦିନ ରାତି ଖାଇବାର୍ ଲାଗି ସବୁବେଲେ ସବୁ ଜିନିଷକେ ଟକ୍ ଟକ୍ ହଉଥିଲେ, ଆଜି ସେ ମଣିଷ ଦେଖୁନ୍ ଖାଲି ପାଣି ଟିକେ ORS ଟିକେରେ ତାଙ୍କର୍ ଜୀବନ ଧରିକିରି ଅଛନ୍। କେତେ ଦୁଃଖ ପାଉଛନ୍ ଯେ। ମା, ଢୁକି ଦିଅ। ହେନ୍ତା ଘାଏ ଘାଏ ଢୁକି ଦେସନ୍, ଘାଏ ଘାଏ ହେନ୍ତା ରହିଯାଏସନ୍, ତ ସଟକି ଯିବେ ବୋଲି ଡରଟା ବି ଥିସି। ହେନ୍ତା ଦୁଇ ଦୁଇ ଚାମଚ ଦଉଛୁଁ ଆଉ ହେନ୍ତା ଅଛନ୍। ଆଉ ତାଙ୍କର୍ ଓଠ ବି ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଓଠ ବି ଫାଟଲା ଫାଟଲା ଭଲିଆ ହେଇଗଲାନ। ଆଉ ଇନୁ ଆମେ ଗୁଆ ଘିଅ ଦଉଛୁଁ, ଯେନ୍ଟାକି ବ୍ଲଡ଼ ବି ଟିକେ ଟିକେ ବାହାରି ଯାଉଛେ କେତେବେଲେ, ଶୁଖିକରି ବୋଧେ ଏନ୍ତା ସବୁବେଲେ ହଉଛେ। ଆଉ ଆଜି ଡକ୍ଟର ଆସିବେ, ଆଉ ଆଜି ସାଲାଇନ୍ ବି ଫେର୍ ଦୁଇଟା ଦିଆହେବା। ଆରୁ କାଣା କାଣା କହିବେ ଡକ୍ଟର ଯେ ସେଟା ଆପଣମାନଙ୍କ ସାଙ୍ଗେ ପଛେ ସେୟାର କରିବି ଫ୍ରେଣ୍ଡସ୍ ମାନେ। ଡକ୍ଟର ଯେତେବେଲେ ଆସିବେ ମୁଇଁ ସେତେବେଲେ ସୁଟିଂଟା ବି ରଖିଦେମି। ପ୍ଲିଜ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୋର୍ ଶାଶୁ ମାର କଣ୍ଡିସନ୍ ତ ଆପଣମାନେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ। ତ ଦେଖମା ଯୋଉ ଲଞ୍ଚ ଲାଗି ଆଜି ମୁଇଁ କାଣା କାଣା ରେଡ଼ି କରିଛେ ଯେ, ଯେନ୍ଟାକି ମୁଇଁ ସାଦା ସିମ୍ପଲ୍ ଲଞ୍ଚ ଆଜି ରେଡ଼ି କରିଛେ, ଯେନ୍ଟାକି କଢ଼େଇ ଆଲୁ ମସଲା ଭଜା କରିଦେଇଛେ ଦେଖୁନ୍। ଆଉ ଇଆଡ଼େ କରିଦେଇଛେ ମୁଇଁ ଦହି ବାଇଗଣ ଟିକେ କରିଦେଇଛେ। ଆଉ ଆଜି ଡାଲି ଡୁଲା କିଛି ନା କରି, ମୋର୍ ଗେଷ୍ଟ ମାନେ ବି ସମସ୍ତେ ପଲେଇ ସାରିଲେନ, ଆଉ ଘର ପୁରା ଖାଲିଆ। ଆଜ୍ଞା ମର୍ଣ୍ଣିଂ ଡ୍ୟୁଟି ବି ଯାଇଛନ୍, ଆଉ ସେ ଆସୁ ଆସୁ 3ଟା ହେଇଯିବା ବୋଲୁନ୍ ତ। ତ ଆଜି ସାଦା ସିମ୍ପଲ୍ ଟିକେ କରିଦେସି ବୋଲି ଲିସାର ମୁଇଁ ଘରେ ଅଛୁ। ଆଉ ଦହି ବାଇଗଣ କଲାବେଲେ ନା ମୋତେ ବହୁତ ଖରାପ ଲାଗୁଥାଏ କି ମା'ଙ୍କର ବହୁତ ଇଚ୍ଛା ଥିସି ଦହି ବାଇଗଣ ମାନେ ଖାଇବା ଲାଗି। ଯେନ୍ ଦିନ ଦହି ବାଇଗଣ କରାହେଇଛେ ବୋଲସି ନା ବହୁତ ଖୁସି ହେସନ୍ ସେ। କିନ୍ତୁ କାଣା କରିପାର୍ମା, ଆଜି ତ ସେ ଶଯ୍ୟାଶାୟୀ, କିଛି ବି କେନ୍ସି ଜିନିଷ ଖାଇ ନା ପାରବାର୍। ମନଟା ଖରାପ ଲାଗୁଛେ, କିନ୍ତୁ ପେଟ ଲାଗି ତ ସବୁ କରବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଦେଖିଲେ ମୁଇଁ ଲଞ୍ଚ ଲାଗି କାଣା ରେଡ଼ି କରିଛେ ଯେ। ତ ମା ତ ଏଚିନି ଶୋଇଛନ୍, ସେ ତ ସବୁବେଲେ ଏନ୍ତା ଶୋଇଛନ୍। ଆଉ ଡକ୍ଟର ବି ଏବେ ଆସବାର୍ ଅଛେ, ଦିନ ବେଲା ଆଜିକା ଦେବାର ଅଛେ ତାର୍ ମାନେ ସାଲାଇନ୍ଟା। ଆଉ 2ରୁ 3ଟା ଭିତରେ ଡକ୍ଟର ପହଞ୍ଚିବେ ବୋଲି କହିଛନ୍। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଆଉ ଆଗକେ ଯୋଡ଼ି ରହିଥାଉନ୍ ଭିଡ଼ିଓରେ। ଡକ୍ଟର ତ ଦୁଇପହର ବେଲି ନା ଆସିଲେ ଫ୍ରେଣ୍ଡସ୍ ମାନେ, କିନ୍ତୁ ମୋର୍ ଗେଷ୍ଟ ମାନେ ଆସିଗଲେନ, ଯେନ୍ଟାକି ମୋର୍ କକା ଶ୍ୱଶୁର ଝିଅ ଆର୍ ଜୋଇଁ, ମାନେ ମୋର୍ ନାନୀ ଆଉ ଗଇଁ ଆସିକିରି ପହଞ୍ଚି ଯାଇଛନ୍। ବହୁତ ଦିନ ହେଲା ନାନୀ କହିଥିଲେ ମୋତେ, ବ୍ରତ ଘରେ ଭେଟ ହେଇଥିଲା ଯେ କି ମୁଇଁ ବଡ଼ଖା ମା'କେ ଦେଖିଯିମି ଆଉ କେନ୍ତା କେନ୍ତା ଅବସ୍ଥାରେ ଅଛେ ବୋଲିକିରି। ତ ଦେଖୁନ୍, ଇଆଡ଼େ ମୁଇଁ ଏଇଟା ଟାଇମ୍ ହେଇଥିଲା ନ 4:30 ବୋଲୁନ୍ ତ, ଆଉ ଆମର୍ ଲିସା ଏଇଟା ଚା ବନାରେ ଲାଗି ପଡ଼ିଛେ। ଆଉ ଇଆଡ଼େ ମୁଇଁ ଅଟା ବି କାଢ଼ି ଦେଇଥିଲି, ଅଟା ଚଟକିବାର୍କେ ଯାଉଥିଲି, ଆଉ ନାନୀ ଘରେ ଆସିକିରି ପହଞ୍ଚି ଯାଇଛନ୍। ଆଉ ଯାହା ହଉ, ମୋର୍ ଲିସାଟା ସବୁ ହେଲ୍ପ କରି ଲାଗ୍ସି, ଯିଏ ବି କୁଣିଆ ଘରକେ ଆସି ତାଙ୍କର୍ ଲାଗି ଚା ଫା ବନାବୁନି ତାର୍ ଦାୟିତ୍ୱ ଏ ସବୁ। ସେ ପଢ଼ାପଢ଼ି ଛାଡ଼ିକିରି ଆସିକିରି ସେ 5-10 ମିନିଟ୍ ହେଲ୍ପ କରି ଲାଗ୍ସି ବୋଲୁନ୍ ତ। ଆଉ ଏଇଟା ଗଇଁ ଘରେ ସମସ୍ତେ ଚାହା ପିଉଛନ୍। ଆଉ ସୁଟିଂ ନାଇଁ କରେ ବୋଲିଥିଲି, କିନ୍ତୁ ନାନୀ ବହୁତ ମାନେ କହିଲେ କି ନାଇଁ, ସୁଟିଂ କରିକିରି ରଖ, କିଛି ନା ହୁଏ। ଆଉ ବହୁତ ଲୋକ ଦେଖୁନ୍ ଖରାପ ଭାବସନ୍ କି ଆମର ସୁଟିଂ କରୁଛେ ବୋଲିକିରି, ହେଥିଲାଗି ମୁଇଁ ଯିଏ କହେସି ସୁଟିଂ କର, ତାଙ୍କର୍ ସୁଟିଂ କରସି ଫ୍ରେଣ୍ଡସ୍ ମାନେ। ତ ନାନୀକେ ଦେଖୁନ୍, ବହୁତ ଗପସପ ହେଲେ, ବହୁତ ଚୁଲବୁଲିଆ ନାନୀ। ଆଉ ନାନୀଙ୍କର ସୁଗର ଅଛେ, ତାଙ୍କର୍ ଲାଗି ହେଥିଲାଗି ଖାଲି କ୍ଷୀର ଆଉ ଚା ପତି ଦେଇକିରି ଚା ବନା ହେଲା।
ମା ଆଁ କରୁଛୁ।
ହେନ୍ତା ଏନ୍ତା ରହିଯାଇଛନ୍ ହେତ୍କି ଦିନ।
ବଡ଼କା ମା, ହେ ଗୋ, ହେ ବଡ଼କା ମା, ବଡ଼କା ମା, କାଇଁ ନାଇଁ ଶୁନବାର ତୁଇ?
ଆର୍ କିଛି ନାଇଁ ଦେଖ, କାଣା ହେବି ଯେ କିଏ ଜାନେ ନାନୀ।
ହେଁ? ମୋର୍ ସୁଦେଷ୍ଣା ହେଇଛେ ବୋଲି କେନ୍ତା ନାଇଁ କହିଲୁ?
କିଛି ଆପଣମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ, ନାନୀ ବହୁତ ଜୋର ଡାକିଦେଲେ ବି ମା କିଛି ଉଞ୍ଚୁ କିଛି ବି ନା କଲେ। ଆଉ ଇଆଡ଼େ କଷ୍ଟମର ମୋର ଆସିଯାଇଥିଲା ନା, ଲିସା ଦଉଛେ ଆଉ ନାନୀ ଘରେ ଏହାନି ବିଦାୟ ନଉଛନ୍। ଆଉ ଯା ତୁଇ ଦୁକାନ ଦେଖ ବି ବୋଲୁଛନ୍, କେତେ ସାରା ଗ୍ରାହକ ଆସିଗଲେନ ବୋଲି। ଆମେ ଦୁକାନଟା ବନ୍ଦ ନୁହେଁ କରେ ତାହେଲେ ବୋଲୁନ୍ ତ, ଅଧା ଅଧା ସାମାନ ଆମେ ପ୍ୟାକିଂ କରିଦେଲୁନ, ଯେନ୍ଟାକି ଲୁଗାପଟା ସାମାନଟା ଆଉ ଷ୍ଟେସନାରୀ ସାମାନଟା ଆମର ଅଛେ। ଆଉ ନାନୀ କହୁଛନ୍ ଯା ଦୁକାନକେ, ଦୁକାନ ଦେଖ, ସିଆଡ଼େ ବହୁତ ଗ୍ରାହକ ଆସିଲେନ ବୋଲିକିରି। ନାନୀ ଘରକୁ ଏଇଟା ବିଦାୟ ଦେଇଦେମା ଫ୍ରେଣ୍ଡସ୍। ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଥିବା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦେବେ ଆର୍ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ହେଇଯିବେ। ଟାଟା, bye bye.